ସାଙ୍ଗମାନେ, ଆଜି ପ୍ରସ୍ତୁତ କରୁଛି ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ଗୋଟେ ଖାଦ୍ୟ। ଆଜି ତ ସୋମବାର, ତେଣୁ ପଣସ କଠା ମାର୍କେଟକୁ ପଳେଇ ଆସିଛି। ନୂଆ ପଣସ କଠା ଡାଲମାରୁ ଆରମ୍ଭ କରିବା। ପଣସ କଠାର ବହୁତ ରକମ ଆଇଟମ୍ ହେଇପାରିବ, କିନ୍ତୁ ଯେହେତୁ ଆମର ଓଡ଼ିଆ ଘରର ପରମ୍ପରା ହେଉଛି ଡାଲମା, ଆଉ ଓଡ଼ିଆର ଓଡ଼ିଆ କୁଜିନ୍, ଓଡ଼ିଆର ଡାଲମା ଆମ ବିଶ୍ୱ ପ୍ରସିଦ୍ଧ। ତେଣୁ ପଣସ କଠା ଡାଲମା କିଭଳି ତିଆରି ହେଉଛି, ଆଉ ପଣସ କଠାଟା ମୁଗ ଡାଲି ସହିତ ତିଆରି ହେବ। ମୁଗ ଡାଲି ସହିତ ତିଆରି ହେବ। ଦେଶୀ ମୁଗ ଡାଲି ହେଇଥିଲେ ତ ଆହୁରି ବଢ଼ିଆ ହେଇଥାନ୍ତା। ଯେହେତୁ ଦେଶୀ ନାହିଁ, ତେଣୁ ଏଇ ସାଧାରଣ ମୁଗ ଡାଲିରେ ଭାଜିକିରି ତିଆରି କରିବା ପଣସ କଠା ଡାଲମା।
ଆପଣମାନେ ନିଶ୍ଚୟ ଜାଣିଥିବେ, ଆମ ଓଡ଼ିଶାରେ ସିଜିନ୍ ହିସାବରେ ଆମର ଡାଲମା ହୁଏ। ଯେମିତି କାର୍ତ୍ତିକ ମାସରେ ଓଉ ଡାଲମା, ଆଉ ଯେତେବେଳେ ଶୀତ ଦିନ ଆସିଯାଏ ଶାଗ ଡାଲମା, ବୁଟ ଡାଲମା, ପାଳଙ୍ଗ ଡାଲମା, ହରଡ଼ ଡାଲମା। ଯେତେବେଳେ ଆସିଯାଏ ଆମର ଏ ପଣସ କଠା, ଆଉ ଶୀତ ଦିନର ପରିବା ଖାଇ ଖାଇକି ଯେତେବେଳେ ବିରକ୍ତି ଲାଗିଯାଏ, ପଣସ କଠା ଦେଖିକି ମନ ଖୁସି ହେଇଯାଏ। ପଣସ କଠା ଡାଲମାଟି କେମିତି ପ୍ରସ୍ତୁତ କଲି, ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ।
ପଣସ କଠା ଡାଲମା ପାଇଁ ଦରକାର ପଣସ କଠା ତ ନିଶ୍ଚିତ ଦରକାର। ପଣସ କଠା, ନଡ଼ିଆ କୋରା, ଗୁଆ ଘିଅ, ଏଥିରେ ଅଛି ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ଆଉ ମୁଗ ଡାଲି, ଲଙ୍କା, ଜିରା ଗୁଣ୍ଡ ଆଉ ଲୁଣ ତ ଲାଗିବ, ଏଥିରେ ହଳଦୀ ବି ଲାଗିବ, ଆଉ ଟମାଟୋ, ଗୋଟେ ଆଳୁ ପକାଇବା, ଗୋଟେ ଆଳୁ ପକାଇବା।
ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରିଦେବେ ସବସ୍କ୍ରାଇବ୍, କାହିଁକିନା ଆପଣ ସହଜ ନିତାନ୍ତ କାମନା।
ଟିକେ ତେଲ ଲଗେଇଦେବା। ମୋତେ ଅକଳି ଯାଉଛି।
ମୁଁ ଫାଳ କରିଦେବି।
କରୁଛି ଏଟା ପନିକି ସକାଶେ।
ହୁଁ।
ପଣସ କଠା ଡାଲମା ପାଇଁ ଛୋଟ ଛୋଟ କଟା ହେବ, ବେଶୀ ବଡ଼ ବଡ଼ କଟା ହେବନି। ଏଡ଼ି ଏଡ଼ି ସାଇଜ୍ର କଟା ହେବ। ଏଇଟା ତ ଭିତରଟା ଖଣ୍ଡଟା କାଟିନି, ସେଇଟାରେ କାଟି ଦେଇଥିଲି, ଏଇଟାରେ କାଟିନି। ଏ କେତେ କଷି ବଢ଼ିଆ ହେଇନି?
ହୁଁ।
ଦେଖିଲୁ। ଦେଖିଲୁ ଫାଳଟା? ହଁ, ହେଇଛି ଆଉ ପୁରା ହେଇଯିବ। ମୁଗ ଡାଲିଟା ଭାଜିଦେବା ଟିକେ। ବାସ୍ନା ବି ଆସିଲାଣି ଭଲ, ତେଣୁ କାଢ଼ି ନେବା। ବର୍ତ୍ତମାନ ଆମର ଶିଳରେ ବଟା ହେବ। ବାଟି। ବର୍ତ୍ତମାନ ମୁଗ ଡାଲି ଭଲକି ଧୋଇଦେବା। ଡେକ୍ଚିରେ ବସାଇ ଦେଇଛି। ପ୍ରେସର କୁକର୍ ହେଲେ ଶୀଘ୍ର ହେଇଯିବ, କିନ୍ତୁ ମୁଁ ଯେହେତୁ ପୁରା ପ୍ରପର୍ ୱେରେ କେମିତି ମୁଗ ଡାଲମାଟା ହୁଏ କରିବା ପାଇଁ ମୁଁ ଆଉ ବହୁତ ଭଲ ଲାଗିବ, ଆଉ ପ୍ରେସର କୁକର୍ ଟିକେ ଯାହାହେଲେ ଟେଷ୍ଟ କମ୍ ଲାଗିବ, ତେଣୁ ମୁଁ ଆ ଦେହରେ ପକାଇଦେଲି ମୁଗ ଡାଲି। ହଳଦୀ ଲୁଣ ପଡ଼ିଗଲା। କିଛି ସମୟ ଫୁଟିବାକୁ ଆମେ ଦେବା, ବେଶୀ ସମୟ ନାହିଁ, ଜଷ୍ଟ ଫୁଟଣା ଆସିଗଲେ ତାପରେ ଆମେ ଧୋଇ ରଖିଥିବା ପଣସ କଠାକୁ ଆମେ ପକାଇବା। ଗୋଟେ ଫୁଟଣା ଆସିଗଲେ, କାହିଁକିନା ନହେଲେ ମୁଗ ବେଶୀ ମିଳିଯିବ, ପଣସ କଠା ସିଝା କମିଯିବ। ହରଡ଼ ଡାଲି ହେଇନି ଯେ, ଆମେ ଆଗ ହରଡ଼ ଡାଲି ସିଝିବ, ତାପରେ ପକାଇବା। ବର୍ତ୍ତମାନ।
ପୁରାପୁରି ଫୁଟିଗଲାଣି ମୁଗ ଡାଲି, ପକାଇଦେବା ପଣସ କଠା ପକାଇଦେବା। ଏକା ସାଙ୍ଗରେ ସିଝିବ, ବେଶୀ ସିଝିଗଲେ ଫେର ଭଲ ଲାଗିବନି। ଡେକ୍ଚିରେ କରୁଛି। ତେଜପତ୍ର ବି ପକାଇଦେବି। ମୁଁ ତେଜପତ୍ର ଧୋଇକି ପକାଏ, ତେଣୁ ତେଜପତ୍ର ପଡ଼ିଗଲା। ଆକୁ ପ୍ରାୟ ଏଇଖିଣା 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ତାପରେ ଟମାଟୋକୁ କାଟିକିରି ପରେ ପକାଇବା। ନଡ଼ିଆଟା ମୁନି କରିଦେଲା। ଡାଲମା ପୁରା ଫୁଟିଗଲାଣି। ଏଇଠି ଦେଖା, ଡାଲମା ପାଇଁ ରେଡ଼ି। ମୁଗ ଡାଲି ବି ହେଇଗଲାଣି। ଏଇଟା ବର୍ତ୍ତମାନ ପକାଇଦେବା, ଟମାଟୋ ପକାଇଦେବା।
ଆଉ ନଡ଼ିଆ?
ନଡ଼ିଆ ପଡ଼ିବ, ଅଧା ନଡ଼ିଆ ପକେଇବା, ଲାଷ୍ଟ ଅଧା। ଏଇଟା ସିଝିଲେ ତାକୁ ଟେଷ୍ଟ, ମାନେ ତା ଭିତରେ ଟିକେ ପଶିବ ରସଟା। ଆଉ ଟିକେ ସମୟ ସିଝିବ, ପ୍ରାୟ 10 ମିନିଟ୍ ଆଉ ସିଝିଲେ ପୁରା ପ୍ରସ୍ତୁତ ହେଇଯିବ ଡାଲମା। ତାପରେ ବଘାରିବା। ଆଉ ଡାଲମାଟା ହେଇଗଲାଣି ପ୍ରାୟ। ଆମେ ଟିକେ ପଣସ କଠାଟା ସିଝିଛି କି ନାହିଁ ଟିକେ ଦେଖିଦେବା। ଏଇଠି ନାଇଁ, ସିଝିନି, ଆଉ ଟିକେ ସିଝିବ। ଟିକେ ସମୟ ନରମ ହେବା ପାଇଁ ସିଝେଇବା। ପୁରା ପରଫେକ୍ଟ ହେଇଗଲା। ପୁରା ଡାଲି ଆଉ ପଣସ କଠା ସିଝାଇଛି। ବର୍ତ୍ତମାନ ବଘାରିବା। ବର୍ତ୍ତମାନ ବଘାରିବା ଡାଲମା।
କରେଣ୍ଟ ମାରିଲା କି ତତେ?
ହଁ, ଟିକେ କରେଣ୍ଟ ମାରିଲା। ଡାଲମା ପାଇଁ
ରାତି ଆସିଲାଣି।
ହଁ।
ଆ ତେଜପତ୍ର ଏଥିରେ ପକଉନା?
ତେଜପତ୍ର ସିଝାରେ ପକେଇ ଦେଇଛି ମୁଁ। ଏଇଥିରେ ବଘାରାରେ ଦେଇନି, ସିଝାରେ ଦେଇଛି। ସବୁ ଫ୍ଲେଭରଟା ପଶିଯିବ ବୋଲି। ଫୁଟିଗଲାଣି।
ପାଣି ନେବୁ?
ହଁ, ପାଣି ଟିକେ ଦେ। ଟିକେ ପାଣି ପକେଇବା।
ଗରମ ପାଣି।
ଗରମ ପାଣି ଟିକେ ପକେଇବା। ପରଫେକ୍ଟ ଡାଲମା। ସିଝିଛି ବି ବଢ଼ିଆ, ଦେଖାଯାଉଛି ବି ବଢ଼ିଆ, ଆଉ ଲୁଣ ବି ଭଲ ହେଇଛି ବୋଲି ଭାବୁଛି। ଚାଖିବାକୁ ଦେବା।
ଆଉ ଟିକେ ଦଉନୁ ପାଣି ନା ନାହିଁ?
ନାଇଁ, ଏତିକି ଠିକ୍ ହେବ, ଭଲ ଲାଗିବ। ବେଶୀ ପାଣି କଲେ ଭଲ ଲାଗିବନି। ତାପରେ ଗାର୍ନିସିଂ ପାଇଁ ନଡ଼ିଆ ତ ପଡ଼ିଥିଲା, ଆଉ ଟିକେ ପକେଇଦେବା।
ନଡ଼ିଆ।
ତାପରେ ଜିରା ଲଙ୍କା ଗୁଣ୍ଡ।
ଜିରା
ଏ ପାଉଡ଼ର ହେଉଛି ମେନ୍, ଜିରା ଲଙ୍କା ଗୁଣ୍ଡ।
ଭଜା ଜିରା।
ଭଜା ଜିରା। ହଁ, ଭଜା ଜିରା ଲଙ୍କା ଗୁଣ୍ଡ କରିଥିଲେ ବର୍ତ୍ତମାନ ହଉ ଏଇଟା। ତାପରେ ସବୁଠୁ ଲାଷ୍ଟରେ ଏଇ କଞ୍ଚା ଘିଅ, ଗାଈ ଘିଅ, ଗାଈ ଘିଅ।
ଘିଅ।
ପ୍ରସ୍ତୁତ ହେଇଗଲା ଆମର ପଣସ କଠା ଡାଲମା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମ ପଣସ କଠା ଡାଲମା, ପୁରା କମ୍ପ୍ଲିଟ୍ ଡନ୍। ଗୁଆ ଘିଅ ସହିତ ଆମର ପଣସ କଠା ଡାଲମା ଖାଇକି କହୁଛି କେମିତି ଲାଗିଲା। ତା ସାଙ୍ଗରେ ଛୁଇଁ ଆଳୁ ଭଜା ଆଉ ଅରୁଆ ଭାତ ସାଙ୍ଗରେ ପଣସ କଠା ଡାଲମା ଆଉ କହିବାର ନାହିଁ। ବହୁତ ଟେଷ୍ଟ ହେଇଛି। ସାଙ୍ଗ ହେଇ ଖାଉଛୁ ଦୁଇ ଭଉଣୀ ମିଶିକିରି, କିନ୍ତୁ ଟିକେ ଅଲଣା ହେଇଛି ବୋଲି କହୁଛି। ଆଙ୍କ ପାଇଁ ଟିକେ ଲୁଣ କମ୍ ପକେଇ ପକେଇ ମୋର ଅଭ୍ୟାସ ହେଇଗଲାଣି ଲୁଣ କମ୍ ପକେଇବା। ତେଣୁ ଲୁଣ ବି କମ୍ ଖାଇବା ଟିକେ ଭଲ। କିନ୍ତୁ ବଢ଼ିଆ ହେଇଛି।
ପୁରାପୁରି ପାଟିରେ ପୁରେଇ ଦିଅ, ମନ୍ଥି ଦିଅ, ତାପରେ ଏମିତି ବାହାର କରିଦିଅ।